ଢେଙ୍କାନାଳ ଗଁଦିଆରେ ବିଜେପି ସାଂସଦ ପ୍ରାର୍ଥୀ ରୁଦ୍ର ନାରାୟଣ ପାଣି, ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପାତ୍ର, ରାଜ୍ୟ ବିଜେପି ପର୍ଯ୍ୟବେକ୍ଷକ ଗୋଲକ ମହାପାତ୍ର ପ୍ରମୁଖ ଗଁଦିଆ ତାରିଣୀ ମନ୍ଦିରରେ ପୂଜାର୍ଚ୍ଚନା କରି ଗଁଦିଆ ବଜାର ପରିକ୍ରମା କରିଥିଲେ। ଜନସାଧାରଣଙ୍କୁ ବିଜେପି ପାଇଁ ଭୋଟ ଭିକ୍ଷା କରି ବିଜେପିର ନୂତନ କାର୍ଯ୍ୟାଳୟର ଉଦ୍ଘାଟନ କରିଥିଲେ। ପରେ ଏକ ମିଶ୍ରଣ ପର୍ବରେ ସ୍ଥାନୀୟ ବିଜେଡି ନେତାମାନେ ବିଜେପିରେ ଯୋଗଦାନ କରିଥିଲେ। ଖରା ଗରମରେ ପାଣି ମୁନ୍ଦେ ପାଇଁ ଅସ୍ତବ୍ୟସ୍ତ ହୋଇପଡୁଛି ସାରା ରାଜ୍ୟ। ଏହାକୁ ଲକ୍ଷ୍ୟ କରି କିଛି କଲେଜ ଛାତ୍ରଛାତ୍ରୀ ଏକ ଜଳଛତ୍ର ଖୋଲି ଲୋକମାନଙ୍କୁ ଜଳ ଯୋଗାଇ ଦେଇଛନ୍ତି। କିଛି ବଦାନ୍ୟ ଏବଂ ସମାଜସେବୀଙ୍କ ସାହାଯ୍ୟ ଆଉ ପିଲାମାନଙ୍କର ଟିଫିନ୍ ଖର୍ଚ୍ଚରେ ଏହି ଜଳଛତ୍ର ଖୋଲି ବେଶ୍ ପ୍ରଶଂସା ସାଉଁଟି ପାରିଛନ୍ତି ସୋର ଅଞ୍ଚଳର ପିଲାମାନେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ ଅନନ୍ତପୁର ସାହିରେ ମା କାମନା କାଳୀ ଦଣ୍ଡ ମେରୁ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଖପାଖ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏଠାରେ ମାଙ୍କ ଆବିର୍ଭାବ ହୋଇଥିଲା। ଏଣୁ ଦଣ୍ଡୁଆମାନେ ନିଜର ବ୍ରତ ରଖିବା ସହ ନିଷ୍ଠାର ସହ ବ୍ରତକୁ ପାଳନ କରିଥାନ୍ତି। ମେରୁଯାତ୍ରା ହେଉଛି ଏହାର ଶେଷ ପର୍ବ। ଏହି ଦଣ୍ଡଯାତ୍ରା 13 ଦିନ ଧରି ଚାଲିଥିଲା। ଏଥିରେ 13 ଭକତିଆମାନଙ୍କ ସହ ମାନସିକ ବ୍ରତଧାରୀ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ 16 ଦଫା ଦାବି ସମ୍ବଳିତ ଚାର୍ଜସିଟ୍ ପ୍ରେସମିଟ୍ ମାଧ୍ୟମରେ ପ୍ରକାଶ କରାଯାଇଛି। ପର୍ଜଙ୍ଗର ବିଜେପି ନେତା ତଥା ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ ପ୍ରଧାନଙ୍କ ନେତୃତ୍ୱରେ ବୃନ୍ଦାବନପୁର ସତ୍ୟ ପ୍ୟାଲେସରେ ଦଳୀୟ ବରିଷ୍ଠ ପଦାଧିକାରୀଙ୍କ ଉପସ୍ଥିତିରେ ଏହି ଚାର୍ଜସିଟ୍ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ନିର୍ବାଚନ ମଣ୍ଡଳୀରେ ଥିବା ଚାଷୀଙ୍କ ପ୍ରମୁଖ ସମସ୍ୟା, ଡାକ୍ତରଖାନା, ମହିଳାମାନଙ୍କ ବିକାଶ ଓ ନିରାପତ୍ତା ସମସ୍ୟାକୁ ନେଇ ବର୍ଷିଥିଲେ ବିଭୂତି। ଆଗାମୀ ଦିନରେ ରାଜ୍ୟରେ ବିଜେପି ସରକାର ଆସିଲେ ମହିଳାଙ୍କୁ ମାସିକ 1000 ଟଙ୍କାର ଭତ୍ତା ଏବଂ ମୋଦି ଗ୍ୟାରେଣ୍ଟିରେ ଥିବା ସମସ୍ତ ପ୍ରତିଶ୍ରୁତି ଦେବେ ବୋଲି ସେ କହିଥିଲେ। ଆଜି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଲିଙ୍ଗମାନିଠାରେ ବିଜୁ ଯୁବ ଓ ଛାତ୍ର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେଡିର ଷଷ୍ଠ ଥର ବିଧାୟକ ଟିକେଟ୍ ପାଇଥିବା ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ଦୀପ ପ୍ରଜ୍ୱଳନ ଓ ବିଜୁ ବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଆଗକୁ ନିର୍ବାଚନ ଥିବାରୁ କିପରି ଯୁବକମାନେ ଆଗକୁ ଆସିବେ ଓ ବିଜେଡି ସରକାର ବିଭିନ୍ନ ଉନ୍ନୟନ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବ, ସେଥିପାଇଁ ଏହି ସମାବେଶ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗାମୀ 10 ବର୍ଷ ଭିତରେ କିପରି ଓଡ଼ିଶାର ଯୁବକମାନେ ସଶକ୍ତ ହେବେ, ସେଥିପାଇଁ ବିଶେଷ ଦୃଷ୍ଟି ଦିଆଯିବ ବୋଲି ସେ କହିଥିଲେ।